ପିଲାମାନେ, ଆଜିର କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ସମସ୍ତଙ୍କୁ ଆଗ୍ରହ ରଖୁଛି, ଗୋଟେ ଝୁମ୍ ବୋଲିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମଙ୍ଗଳ ମଙ୍ଗଳହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦ୍ରବୌ ଦଶରଥ ଚିର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। बोलो श्री रामचंद्र की ଜୟ। ଏବେ ଆମେ ଏଇଟା ଦେଖୁଛୁ ଫଟୋଚିତ୍ର, ଏଇଟା ଆମର କାହାର କହିପାରିବ ପିଲାମାନେ? ଇଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ପାଖରେ ଉପବେଶନ କରିଛନ୍ତି ଦେବୀ ସୀତା ଏବଂ ତାଙ୍କର ପ୍ରିୟ ଭାଇ ଅନୁଜ ଲକ୍ଷ୍ମଣ, ଏପଟେ ଭରତ, ଶତ୍ରୁଘ୍ନ ଏବଂ ତାଙ୍କର ଭକ୍ତ ବୀର ହନୁମାନ। ତେବେ ଆଜି ଆମେ ଏଇମାନଙ୍କ ବିଷୟରେ ଆମ ମାତୃଭାଷାରେ ପଢ଼ିବା ରାମାୟଣ କଥା। ପିଲାମାନେ, ରାମାୟଣ କଥା ଆଗରୁ ଆମେ ଶୁଣିଥିବା, ଟିଭିରେ ବି ପ୍ରତିଦିନ ଦେଉଛି, ଆମେ କିଛି କିଛି ଜାଣିଥିବା। ସେଇ ରାମାୟଣ କଥା ବିଷୟରେ ଆଜି ଆମେ ପଢ଼ିବା। ରାମାୟଣ କଥା ପ୍ରବନ୍ଧର ଲେଖକଙ୍କ ବିଷୟରେ ଜାଣିବା। ଲେଖକ ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତର ସୁନାମଧନ୍ୟ ସ୍ରଷ୍ଟା, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ, ଭକ୍ତକବି ମଧୁସୂଦନ ରାଓ, ଯିଏକି 1853 ମସିହାରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିଶୁ ସାହିତ୍ୟିକ, ଆଧ୍ୟାତ୍ମିକ ଧାରଣାରେ ଶିଶୁ ସାହିତ୍ୟିକ ଥିଲେ ଏବଂ ଆଧ୍ୟାତ୍ମିକ ଧାରଣା ଉପରେ ତାଙ୍କର ପ୍ରବନ୍ଧ ଗୁଡ଼ିକ ରଚିତ। ବସନ୍ତ ଗାଥା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ତାଙ୍କର ସାରସ୍ୱତ ସାଧନା ଏବଂ ଘରେ ଘରେ ପରିଚିତ ଆମର ବର୍ଣ୍ଣବୋଧ, ସମସ୍ତଙ୍କର ଅତି ପରିଚିତ ପୁସ୍ତକ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏବେ ଆମେ ପୁସ୍ତକକୁ ଯିବା। ପୁସ୍ତକ ସମସ୍ତେ ମନ ଧ୍ୟାନ ଦେଇକି ଦେଖିବେ, ମୁଁ ପଠନ କରୁଛି।